ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନନ୍ଦୀଗ୍ରାମରେ ନନ୍ଦିକେଶ୍ୱର ୟୁଥ୍ କ୍ଲବ ଆନୁକୂଲ୍ୟରେ କୁମାର ଉତ୍ସବ ପାଇଁ ନନ୍ଦୀଗ୍ରାମ ପୁନେଇ ଜନ ପ୍ରତିଯୋଗିତା ପାଳନ କରାଯାଇଛି। କୋଭିଡ-19ର କଟକଣା ମାଧ୍ୟମରେ ଗ୍ରାମର ଆରାଧ୍ୟ ଦେବତା ପୀଠାଧୀଶ୍ୱର ପ୍ରଭୁ ନନ୍ଦିକେଶ୍ୱର ମହାଦେବଙ୍କ ପବିତ୍ର ପୀଠ ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁମାର ଉତ୍ସବ କାର୍ଯ୍ୟକ୍ରମରେ ଉଭୟ ବରିଷ୍ଠ ଓ କନିଷ୍ଠ କୁମାରୀମାନଙ୍କ ମଧ୍ୟରେ କୁମାର ପୂର୍ଣ୍ଣିମା ଗୀତ, ଝୋଟି, ଫୁଲ କୋଠି, କୁଇଜ୍, ଚିତ୍ରାଙ୍କନ, ଅଭିନୟ, ଗୀତା, ହନୁମାନ ଚାଳିଶା ଓ ଭାଗବତ ପାଠ ଇତ୍ୟାଦି କାର୍ଯ୍ୟକ୍ରମ ସହିତ କୁବାଇ ଖେଳ ହୋଇଥିଲା। ଏହି କୁମାର ଉତ୍ସବ ପ୍ରଥାଟି ନନ୍ଦୀଗ୍ରାମରେ ବହୁ ଆବାହ କାଳରୁ ଚାଲିଆସୁଛି। ଏ ବର୍ଷ କେବଳ ପରମ୍ପରାକୁ ବଜାୟ ରଖିବା ପାଇଁ ଅଳ୍ପ ସଂଖ୍ୟକ କୁମାରୀମାନଙ୍କୁ ନେଇ ଏହି ପୁନେଇ ଜନ ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମର ଆଦର୍ଶ ଶିକ୍ଷକ, ସମାଜସେବୀ ତଥା ସାହିତ୍ୟିକ ତ୍ରିଲୋଚନ ପାଢ଼ୀ, ଶିକ୍ଷକ ପଦ୍ମନାଭ ପାଢ଼ୀ, ସରପଞ୍ଚ ଲଲାଟେନ୍ଦୁ ପରିଡ଼ା, ବ୍ଲକ ସମ୍ପାଦକ ରମାକାନ୍ତ ପାଢ଼ୀ, ସଭାପତି ଅନିରୁଦ୍ଧ ପାଢ଼ୀ, ଆଶିଷ ବିଶ୍ୱାଳ, ସୌମ୍ୟଜିତ ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ। ପରିଶେଷରେ ବିଜୟୀ ପ୍ରାର୍ଥୀମାନଙ୍କୁ ବିଚାରକ ଶିକ୍ଷୟିତ୍ରୀ କୃପାଲିନ ବେହେରା ଓ ଶିକ୍ଷୟିତ୍ରୀ ସାବିତ୍ରୀ ସ୍ୱାଇଁ ପୁରସ୍କାର କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ।
ମୋ ନାଁ ସାବିତ୍ରୀ ସ୍ୱାଇଁ। ମୁଁ ଦହିପାଳ ୟୁପି ସ୍କୁଲର ଜଣେ ସହକାରୀ ଶିକ୍ଷୟିତ୍ରୀ। ଆଉ ଆମ ଏ ନନ୍ଦୀଗ୍ରାମରେ ମାନେ ବହୁତ ବର୍ଷ ଧରି ଆମର ଏଇ ପୁନେଇ ଜହ୍ନ ପ୍ରତିଯୋଗିତା ହେଉଛି। ବଡ଼ ଆଡ଼ମ୍ବରରେ ସବୁ ପିଲାମାନେ ସବୁ ଖେଳନ୍ତି। ରାତି ସବୁ ମାନେ କୁମାର ପୂର୍ଣ୍ଣମୀ କାର୍ତ୍ତିକ ମାସରେ ରାତିରେ ଯେଉଁ ଖେଳ ପରମ୍ପରାଟା ରହିଛି, ମୁଁ ଭାବୁଛି ଏଇ ଗାଁ ଛାଡ଼ିଦେଲେ ଆଉ କେଉଁ ଗାଁରେ ବୋଧେ ଖେଳୁନଥିବେ। ଆଉ ଆପଣ ଆମର ଏଇ ଯେଉଁ ଏ ମାଧ୍ୟମରେ ଆପଣ ଯଦି ଯେଉଁମାନେ ସବୁ ଆମକୁ ଶୁଣୁଥିବେ, ସେମାନେ ମାନେ ଚେଷ୍ଟା କରିବେ ଏ ପରମ୍ପରାଟାକୁ ବଞ୍ଚେଇ ରଖିବାକୁ। ବର୍ତ୍ତମାନ ଯେଉଁ ମୋବାଇଲ ଯୁଗ ହେଲାଣି, କେହି ବି ଚାହୁଁନାହାନ୍ତି ଖେଳିବାକୁ। ଏଇଟା ଟିକେ ଆପଣଙ୍କ ଇଏ ମାଧ୍ୟମରେ ସମସ୍ତେ ଶୁଣିବେ ଆଉ ଖେଳିବାକୁ ଚେଷ୍ଟା କରିବେ, ଆମ ପରମ୍ପରାକୁ ବଜାୟ ରଖିବେ। ଏଇଟା ହେଲେ ଜାଣିବେ ସମସ୍ତେ। ଆଉ ମୁଁ ତ ଆମ ବିଚାରକ ହିସାବରେ ମୋତେ ଡାକିଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ସବୁ କରିବେ, ଆମେ ମାର୍କ ଦେବୁ ଆଉ ତାଙ୍କ ଇଏ ଦେଖିକି ଆଉ ତାଙ୍କର ପ୍ରତିଭା ଦେଖି ଆମେ ସେଇ ଅନୁସାରେ ଜଜମେଣ୍ଟ କରିବୁ। ଆଉ
ଆମର ପୁରୁଣା ପର୍ବପର୍ବାଣୀକି ଆମେ ଭୁଲି ଯାଉଥିବା ବେଳେ ଆମର ବଡ଼ ଭାଇମାନେ ଆମକୁ ସହଯୋଗ କରୁଛନ୍ତି। ଆଉ ପ୍ରତିବର୍ଷ ଆମେ ଏଇଠି କୁମାର ଉତ୍ସବ ପାଳନ କରୁ। ଆଉ ଏ ବର୍ଷ କରୋନା କଟକଣା ପାଇଁ ତଥାପି ଭାଇମାନେ ସହଯୋଗ କରିକି ଆମେ ଏଠି ଏକତ୍ରିତ ହେଇଛୁ। ଆଉ ସେମିତି ଆମ ଗାଁ ନାହିଁ, ସମସ୍ତେ ମିଶି ଖୁସିକି ଆମେ ପାଳନ କରୁ। ସମସ୍ତେ ଏଇଠି ଏ ଦୋଳ ମଣ୍ଡପକୁ ଆସୁ ଆଉ ଭାଇମାନେ ସହଯୋଗ କରନ୍ତି, ଏଇଠି ଆମେ ପାଳନ କରୁ।
ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ନନ୍ଦିକେଶ୍ୱର। ଓଡ଼ିଆ ସଂସ୍କୃତି ପ୍ରଥା ପରମ୍ପରା ଭିତରେ 12 ମାସରେ 13 ପର୍ବ, ତା ଭିତରେ ଶାରଦୀୟ ପର୍ବ ଭାବେ ଆଶ୍ୱିନ ମାସରେ କୁମାର ଉତ୍ସବ, କୁମାର ପୂର୍ଣ୍ଣିମା, ଏହା ଏକ ପ୍ରାଚୀନ ପରମ୍ପରା। ଆବାହମାନ କାଳରୁ ଆମ ଜେଜେବାପାଙ୍କ ଅମଳରୁ, ତାଙ୍କ ଅମଳରୁ ଏ ପର୍ବ ପାଳନ କରାଯାଉଛି। ଧୀରେ ଧୀରେ ପ୍ରାଚ୍ୟ ସଂସ୍କୃତି, ପାଶ୍ଚାତ୍ୟ ସଂସ୍କୃତି ଆଢ଼ୁଆଳେ ଲୋପ ପାଇଯାଉଛି। ତଥାପି ଆମ ଗାଁରେ ନନ୍ଦୀଗ୍ରାମର ସମସ୍ତ ବାସିନ୍ଦା ଆଉ ନନ୍ଦିକେଶ୍ୱର ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ଦୀର୍ଘ ବର୍ଷ ଧରି ଏଇ କୁମାରୀ ଝିଅମାନଙ୍କୁ ନେଇ କୁମାର ଉତ୍ସବ ପାଳନ କରାଯାଉଛି। ଏ ବର୍ଷ ନନ୍ଦିକେଶ୍ୱର ୟୁଥ୍ କ୍ଲବ୍ ମଧ୍ୟ କୁମାର ଉତ୍ସବ କୋଭିଡ଼ କଟକଣା ମଧ୍ୟରେ ଡିଷ୍ଟାନ୍ସ ମେଣ୍ଟେନ୍ ଆଉ ମାସ୍କ ପିନ୍ଧିକିରି ପିଲାମାନେ ବିଭିନ୍ନ ପ୍ରକାର ଝୋଟି ପ୍ରତିଯୋଗିତା ଠାରୁ ଆରମ୍ଭ କରି ଫୁଲର କୋଠି ପର୍ଯ୍ୟନ୍ତ, କୁମାର ପୂର୍ଣ୍ଣମୀ ଗୀତ ଆବୃତ୍ତି କରିବା, ତା ସହିତ କୁଇଜ୍ ପ୍ରତିଯୋଗିତା ଏବଂ ପୁଚି ଖେଳ, ଏମିତି ଅନେକ ପ୍ରକାର କାର୍ଯ୍ୟକ୍ରମ ରହିଛି। ଯେଉଁ କାର୍ଯ୍ୟକ୍ରମ ଚାଲିବ, ପିଲାମାନେ କିଏ କୁମାର କୁମାରୀ ଜହ୍ନ ହେବ ତାକୁ ମଧ୍ୟ ଗାଁର ତାକୁ ପୁରସ୍କାର ଦିଆଯିବ। ତା ସହିତ ପିଲାମାନଙ୍କ ପାଇଁ ଭୋଜି ଭାତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏମିତି ରାତି ପାହିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଆମେ ସମସ୍ତ ଗାଇଡ଼ଲାଇନ୍, କୋଭିଡ଼ କଟକଣା ମାନି ଏ କାର୍ଯ୍ୟକ୍ରମ କରିବୁ। ଯାହା ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ କ୍ଲବର ସମସ୍ତ ସଭ୍ୟ ଶୁଭେଚ୍ଛୁମାନଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ। ହଜିଯାଉଥିବା ସଂସ୍କୃତିକୁ ଆମେ ପୁନର୍ଜୀବିତ କରିବା, ଆମ ପ୍ରଥା ପରମ୍ପରା ସଂସ୍କୃତିକୁ ଆଧ୍ୟାତ୍ମିକତାକୁ ମାନିବା, ଏହା ହିଁ ଆମ ସମସ୍ତଙ୍କ ଲକ୍ଷ୍ୟ। ଏହା ହେଲେ ନିଶ୍ଚିତ ଗାଁରୁ ସହର ପର୍ଯ୍ୟନ୍ତ ଆମର ସମସ୍ତ ପ୍ରଥା ପରମ୍ପରା ପୁଣି ଉଜ୍ଜୀବିତ ହେବ। ଏହା ହିଁ ଆଜି କୁମାର ଉତ୍ସବର ଲକ୍ଷ୍ୟ। ଜୟ ଜଗନ୍ନାଥ, ଜୟ ପ୍ରଭୁ ନନ୍ଦିକେଶ୍ୱର।
ଏ ପର୍ବ ବହୁତ ଦିନର ପର୍ବ। କୁମାରୀ ଉତ୍ସବ ପ୍ରାୟତଃ ଗାଁମାନଙ୍କରେ ଆଉ ଲୁପ୍ତ ହେଇଗଲାଣି, ଆଉ ନାହିଁ। ଏ ପର୍ବକୁ ଆମର ଯୁବପିଢ଼ି, ଆମର ନନ୍ଦିକେଶ୍ୱର ୟୁଥ୍ କ୍ଲବ୍ର ଯୁବକମାନେ ମିଶିକିରି ବହୁତ ବର୍ଷ ହେଲାଣି, 8-10 ବର୍ଷ ହେଲାଣି ଆମେ ଏହାକୁ ଅର୍ଗାନାଇଜ୍ କରୁଛୁ। ଆମର ଗାଁଟି ବଡ଼ ଗାଁଟି ଆକ୍ଚୁଆଲି, ତା ଦେହରେ ଚାରି ଦାଣ୍ଡ ଅଛି। ଚାରି ଦାଣ୍ଡରେ ଅଲଗା ଅଲଗା ପିଲାମାନେ ସବୁ ଭୋଜି କରନ୍ତି। ସେମାନେ ଇଣ୍ଡିଭିଜୁଆଲି ଦାଣ୍ଡ ହିସାବରେ ଭୋଜି କରନ୍ତି, ପ୍ଲସ୍ ସେମାନେ ଖେଳନ୍ତି କୁମାର ପୂର୍ଣ୍ଣିମା। 8 ବର୍ଷ ହେଲାଣି ଆମେ ଏଇଟା ଚିନ୍ତା କଲୁ ଯେ ନା, ଆମ ସବୁ ଜାଗା ଆମ ଗାଁର ଚାରି ଦାଣ୍ଡର ଝିଅମାନେ ଏକାଠି ହେଇକରି 80-90 ଝିଅ ଗୋଟିଏ ଜାଗାରେ ଭୋଜି କରିବେ, ଗୋଟିଏ ଜାଗାରେ ହିଁ କୁମାର ପୂର୍ଣ୍ଣିମା ଖେଳିବେ। କିଛିଟା ଅଲଗା ମାନେ ଯେମିତି ଆମର ପାର୍ଟିସିପେଟ୍ କରିବେ, ମୁରୁଜ ହେଉ କି ଝୋଟି ହେଉ, ମେହେନ୍ଦି, ଏଇସବୁ ଟାଇପ୍ର କରିଛୁ ଆମେ। କଣ୍ଟେଷ୍ଟ, କୁଇଜ୍ ପ୍ରତିଯୋଗିତା କରିଛୁ। ଏ ବର୍ଷ ରଖିଛୁ ଯେମିତି ଆମେ ନନ୍ଦିକିଶୋର ଆପଣଙ୍କର ରହିବ ପୁନେଇ ଜହ୍ନ ପ୍ରତିଯୋଗିତା, ଏ ବର୍ଷର ତାର ଡେଜିଗ୍ନେସନ୍ ଅଛି। ସେଇ ହିସାବରେ ପିଲାଙ୍କୁ ନେଇକରି ଏ ବର୍ଷ ତ କରୋନା ମହାମାରୀ ଇଏରୁ ବହୁତ ଆଡ଼ମ୍ବରରେ ହୁଏ। ଏ ବର୍ଷ କିନ୍ତୁ ବହୁତ ଛାଣକାଣରେ ଆମେ କରୁଛୁ। ତଥାପି ପିଲାମାନଙ୍କର ମନ ଦୁଃଖ ହେଉଥିଲା, କରୋନା ହେବନି, ନାଇଁ, ମାସ୍କ ଫାସ୍କ ପିନ୍ଧିକି ସେମିତି କରୁଛୁ। ଆଉ ବହୁତ ଖୁସି ପିଲାମାନେ। ପ୍ରତିବର୍ଷ ଏଇଟା ପାଳନ କରାଯାଉଛି। ଆମର ନନ୍ଦିକିଶୋର ୟୁଥ୍ କ୍ଲବ୍ର ସହାୟତାରେ, ଆମର ଗ୍ରାମବାସୀଙ୍କ ସହାୟତାରେ ଚାରି ଦାଣ୍ଡର ଗାଁ ଯାକର ଝିଅ ସମସ୍ତେ ଏକାଠି ହେଇ, 80-90 ଝିଅ ଏକାଠି ହେଇ ଗୋଟିଏ ଜାଗାରେ ଭୋଜି ହୁଏ। ଗୋଟିଏ ଜାଗାରେ ପ୍ରତିବର୍ଷ କିଛି ନା କିଛି ଫଙ୍କସନ୍, ପ୍ରତିଯୋଗିତା ପିଲାଙ୍କ ମଧ୍ୟରେ ହୁଏ। ଆଧ୍ୟାତ୍ମିକ ପ୍ରତିଯୋଗିତା ବି ଅଛି। କୁମାର ପୂର୍ଣ୍ଣିମା ଗୀତ ବୋଲିବା, ଲକ୍ଷ୍ମୀ ପୁରାଣ ଆବୃତ୍ତି କରିବା, ଭାଗବତ ଗୀତା ଏସବୁ ଆବୃତ୍ତି କରିବା, ବହୁତ ଜିନିଷ ପିଲାଙ୍କୁ ଶିଖିଲା ଭଳି ଜିନିଷ ଆମେ ଏଇଟା କରିଥାଉ। ସନ୍ଧ୍ୟାବେଳେ ଆରମ୍ଭ ହୁଏ, ପୁରା ରାତି ପାହିବା ପର୍ଯ୍ୟନ୍ତ ଏଇଟା ଚାଲେ ଆମର।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।